ସମୀର।
Charu, I am sorry Charu, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ପ୍ରମିସ୍ କରୁଛି, ତମ ଉପରେ ମୁଁ ଆଉ କେବେ ବି ରାଗିବିନି।
ସମୀର, ସମୀର, ସମୀର। ମୁଁ ସବୁ ଫର୍ମାଲିଟିଜ୍ ଫିଲ୍ଅପ୍ କରିଦେଇଛି। ଏବେ ଆସିବା, ବଡ଼ିକୁ ଚିହ୍ନଟ କରିକି ଆସିବା। ଆସ।
ଏଠି ଚାରୁ, ଚାରୁ, ଏଠି ଚାରୁ।
ସମୀର, ଚାଲ ଯିବା। ଆ, ଆସ।
ॐ मङ्गलं भगवान् शम्भो, मङ्गलो चन्द्रशेखर, मङ्गलो लिङ्गराजं च मङ्गलं भूतकेश्वर, मङ्गलो आरणीनाथं मङ्गलो लिङ्गराजं च मङ्गलं पार्वती देवी आदिदेवं नमस्तुते। ॐ स्वस्ति न इन्द्र वृद्धश्रवा, स्वस्ति न पुंखा विश्ववेदा। ଦେଖନ୍ତୁ, ଏ ମନ୍ତ୍ର ଉଚ୍ଚାରଣ ଯେମିତି ଖୁବ୍ ଭକ୍ତିର ସହିତ କରାଯାଏ, ଆଉ ମା ଧ୍ୟାନ ରଖିବେ ଯେମିତି ଏଥିରେ କୌଣସି ବିଘ୍ନ ନ ଘଟେ।
ଆପଣ ମନ୍ତ୍ର ଉଚ୍ଚାରଣ ଆରମ୍ଭ କରନ୍ତୁ। ଆମେ ସମସ୍ତେ ଭକ୍ତି ଆଉ ଶ୍ରଦ୍ଧାର ସହ ମନ୍ତ୍ର ଉଚ୍ଚାରଣ କରିବୁ।
ଠିକ୍ ଅଛି, ଏଥର ତାହେଲେ ସମସ୍ତେ ଭକ୍ତିର ସହିତ ଆଖି ବନ୍ଦ କରନ୍ତୁ। ଧ୍ୟାନକୁ ନିଜର ଦୁଇ ଭ୍ରୂଲତା ମଝିରେ କେନ୍ଦ୍ର କରି ରଖନ୍ତୁ। ଏବେ ଆପଣମାନେ ସମସ୍ତେ ମହାଦେବଙ୍କ ପାଖରେ ଶରଣାପନ୍ନ ହୋଇ ଖୁବ୍ ଭକ୍ତିର ସହିତ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। हरि ओं नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
हरि ओं नमः शिवाय। हरि ओं नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଚାଲ ଚାଲ ସମୀର।
ରୁହନ୍ତୁ।
ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲା ବେଳେ କିଏ ନିଜ ସ୍ଥାନ ଛାଡ଼ି ଯାଆନ୍ତି ନାହିଁ, କାରଣ ଏମିତି ହେଲେ ମହାଦେବଙ୍କ ପ୍ରତି ଅପମାନ ହୁଏ, ଜପ ଅନୁଷ୍ଠାନ ଭଗ୍ନ ହୁଏ। ଓମ୍। ଇଏ କ'ଣ, ଏତେ ଜୋରେ ପବନ ବହିବା ଆଉ ଏ ଦୀପଶିଖା, ଏ ଦୀପଶିଖା ପବନରେ ଲିଭିବା ଭଳିଆ ହେବା ଇଏ ଅଶୁଭ ସଂକେତ। କୌଣସି ପରିସ୍ଥିତିରେ ବି ଏ ମନ୍ତ୍ର ଉଚ୍ଚାରଣ ଅନୁଷ୍ଠାନ ନ ସରିବା ପର୍ଯ୍ୟନ୍ତ ଏ ଦୀପ ଲିଭିବା ଉଚିତ ନୁହଁ।
ସାର୍, ଆସନ୍ତୁ, ବଡି ଚିହ୍ନଟ କରନ୍ତୁ।
ଏ କ'ଣ ପ୍ରଭୁ, କାହିଁକି ଏ ଅଶୁଭ ସଂକେତ? ମୋ ଜପ ଆଉ ଧ୍ୟାନରେ କୋଉଠି ଭୁଲ ରହିଗଲା ପ୍ରଭୁ? ଯଦି ବି ମୋର କିଛି ଭୁଲ ରହିଗଲା ପ୍ରଭୁ, ତାହେଲେ ମୋତେ ଶାସ୍ତି ଦିଅନ୍ତୁ ପ୍ରଭୁ, ମୋ ଚାରୁକୁ ନୁହେଁ। ମୁଁ ମୋ ଚାରୁକୁ ଜୀବନ୍ତ ଚାହେଁ ଠାକୁରେ, ମୁଁ ମୋ ଚାରୁକୁ ଜୀବନ୍ତ ଚାହେଁ।
ସମସ୍ତେ ନିରବଚ୍ଛିନ୍ନ ଭାବରେ ମନ୍ତ୍ର ଜପ କରନ୍ତୁ, କେହି ମନ୍ତ୍ର ବନ୍ଦ କରନ୍ତୁ ନାହିଁ। ଯେତେ ଯାହା ହେଲେ ବି ଏ ଦୀପ ଲିଭିବା ଉଚିତ ନୁହଁ। ଯଦି ଏ ଦୀପ ଲିଭିଯାଏ, ଯାହା ପାଇଁ ଜପ ଅନୁଷ୍ଠାନ ହେଉଛି ତାର ମୃତ୍ୟୁ ସୁନିଶ୍ଚିତ।
उर्वारुकमिव बन्धनान् मृत्योर्मुक्षीयमामृतात्। हरि ओं नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम्।
उर्वारुकमिव बन्धनान् मृत्योर्मुक्षीयमामृतात्। हरि ओं नमः शिवाय।
ପରି, ଇଏ କ'ଣ?
ରୁହନ୍ତୁ ମା, ଆମେ ସମସ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ମହାଦେବଙ୍କ ମନକୁ ଜିତି ପାରିଲେ ନାହିଁ। ତେଣୁ ଅନ୍ତତଃ ଭଗବାନ ଭୋଳାଶଙ୍କର ଏ ଛୁଆଟି ଡାକ ଶୁଣନ୍ତୁ, କାଳେ ତା ଭକ୍ତିରେ ତାଙ୍କ ହୃଦୟ ତରଳି ଯାଇପାରେ।
हरि ओं नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान्।
ନା, ନାଇଁ, ଇଏ ମୋ ଚାରୁ ନୁହଁ, ଇଏ ମୋ ଚାରୁ ନୁହଁ, ଇଏ ମୋ ଚାରୁ ନୁହଁ, ମୋ ଚାରୁ ନୁହଁ।
ତମେ
ଭାଇ, ଇଏ ମୋ ଚାରୁ ନୁହଁ ଭାଇ, ଇଏ ମୋ ଚାରୁ ନୁହଁ, ମୋ ଚାରୁ ବଞ୍ଚିଛି ଭାଇ। ଇଏ ମୋ ଚାରୁ ନୁହଁ ଭାଇ, ନାଇଁ, ଇଏ ମୋ ଚାରୁ ନୁହଁ, ମୋ ଚାରୁ ବଞ୍ଚିଛି ଭାଇ।
ॐ त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ମା ପରି, ଏ ଦୀପଟିକୁ ନେଇ ଠାକୁର ରଖିଦେଇ ଆସ। ଆଉ ହଁ, ଧ୍ୟାନ ରଖିବ ଦୀପ ଯେମିତି ନ ଲିଭିଯାଏ।
ଆଜ୍ଞା ନନା।
କିନ୍ତୁ ନନା, ଦୀପ ପରି ନେଇକି ଯିବ।
ଅସୁବିଧା କ'ଣ ଅଛି ମା? ଆଜି ତାରି ପାଇଁ ତ ଏ ମନ୍ତ୍ର ଉଚ୍ଚାରଣ ସଫଳ ହେଇଛି। ତେଣୁ ଏ ମହାଦୀପକୁ ନେଇ ସେ ଠାକୁର ରଖିଦେଲେ ସବୁ ଶୁଭ ହିଁ ହେବ।
ଆରେ ହେ, ଏ ପରି ତ ତାହେଲେ ଏଠି ଆଜି ପୁରାପୁରି ହିରୋଇନ୍ ହେଇଗଲା। ଏବେ ଯଦି ମୁଁ ୟାକୁ ନ ଜଗିବି ତାହେଲେ ଇଏ ତ ଆହୁରି ବାହାଦୁରୀ ନେଇଯିବ। ନାଇଁ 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 ନାଇଁ, ମୁଁ ଯଦି ଏବେ ମୋ ସଇତାନୀ ବୁଦ୍ଧି ଖଟେଇ ପରୀର ତିନି ପାଞ୍ଜିରେ ଗାର ନ ପକେଇଛି ତାହେଲେ ମୋ ନା କି ମାଉସୀ। ଆଲୋ ଶାନ୍ତି, ତାକୁ ଅଟକା, ସେ ଅଶୁଭ ବୋଲି ତୁ କ'ଣ ଜାଣିନୁ? ଆଲୋ ଶାନ୍ତି, ଏ ପୁରୋହିତ ପରି ବାବଦରେ କିଛି ଜାଣିନାହାନ୍ତି ବୋଲି ସେମିତି କହିଦେଲେ ଆଉ ତୁ ତାଙ୍କ କଥାରେ ରାଜି ହେଇଯାଉଛୁ? ମୋ କଥା ମାନ, ପରିକି ଅଟକା, ନହେଲେ ଏତେ କଷ୍ଟ କରି ଚାରୁ ପାଇଁ ଯେଉଁ ମନ୍ତ୍ର ଅନୁଷ୍ଠାନ କଲେ, ଏ ଅଲକ୍ଷଣୀ ସକାଶେ ତିନି ପାଞ୍ଜିରୁ ଚାରୁ ଯିବ।
ପରି।
ମା।
ଚାରୁ ବଞ୍ଚିଛନ୍ତି ମା। ହଁ ମା, ଚାରୁ ବଞ୍ଚିଛନ୍ତି ମା। ସେ ବଡି ଚାରୁଙ୍କର ନୁହଁ।
ତମେ ସତ କହୁଛ ସମୀର? ମୋ ଚାରୁ ବଞ୍ଚିଛି?
ହଁ ମା, ଆମ ଚାରୁ ବଞ୍ଚିଛନ୍ତି। ସମୀର ଆଉ ମୁଁ, ଆମେ ଦି ଜଣ ସେ ଡେଡ୍ ବଡିକୁ ଦେଖିକି ଆସିଲୁ। ସେ ଡେଡ୍ ବଡି ଆମ ଚାରୁଙ୍କର ନୁହଁ।